ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଭକ୍ତିର ଭାବର କଥାକୁ ଅପେକ୍ଷା କରିଛନ୍ତି ଭକ୍ତମାନେ ଶୁଣିବା ପାଇଁ, କହିବା ପାଇଁ ମଧ୍ୟ ଭକ୍ତମାନେ ବ୍ୟଗ୍ର ଅଛନ୍ତି ଯେ ଆମେ ମହାପ୍ରଭୁଙ୍କୁ ଏଭଳି ଭାବରେ ଅନୁଭବ କରିଛୁ, ହୁଏତ ମୋ ଭଳି ଅନ୍ୟ କେହି ଅନୁଭବ କରିପାରିଥାଇ ନପାରନ୍ତି। ଆମେମାନେ ସମସ୍ତଙ୍କର ଅନୁଭବର ଭିନ୍ନତା ମଧ୍ୟ ପରିଲକ୍ଷିତ ହୁଏ। କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଡାକେ, ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ତାକୁ ସେଇ ଭାବରେ ହିଁ ଦର୍ଶନ ଦେଇଥାନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ତାଙ୍କୁ କେଉଁ ଭାବରେ ଦର୍ଶନ ଦେଇଛନ୍ତି ଆଉ କେଉଁ ଭାବ ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ଭାବର ସମ୍ପର୍କ ରହିଛି, କିଭଳି ଭାବରେ ସେ ବାନ୍ଧି ରଖିଛନ୍ତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ?
ଭାଇନା ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧାନମୟಂ ବନ୍ଦେ ବିଷ୍ଣୁ ଭୟଭୟରಂ ସର୍ବେ ଲୋକୈକନାଥಂ। ଭାଇନା, ମୁଁ ଶିବରାମ ପଟ୍ଟନାୟକ, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରୁ ଆସିଛି, କିନ୍ତୁ ମୁଁ ରହୁଛି ତ ବାଙ୍ଗାଲୋରରେ। ବାଙ୍ଗାଲୋରରେ ମୁଁ ଗୋଟେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ସେଇଠି 15 ଦିନ ପୂର୍ବରୁ ମୋ ଅନୁଭୂତି ତ ବହୁତ ଅଛି, କିନ୍ତୁ ସେଇ ଅନୁଭୂତି ଭିତରୁ ଗୋଟେ ଅନୁଭୂତି ଆପଣଙ୍କୁ କହିବାକୁ ଚାହୁଁଛି। ତ ସେଇ ଅନୁଭୂତି ହେଉଛି, ଆମ 15 ଦିନ ମାସେ ପୂର୍ବରୁ ମୋ ଦେହ ବହୁତ ଖରାପ ଥିଲା, ମାନେ ଜ୍ୱରରେ ମୁଁ ପୁରା ପୀଡ଼ିତ ଥିଲି। ଆଉ ଜ୍ୱରରୁ 15 ଦିନ ପୁରା ଉଠି ପାରୁନଥିଲି। ବହୁତ ମେଡ଼ିସିନ ଖାଇଲା ପରେ ବି ଦେହ ପୁରା ଠିକ୍ ହେଉନଥିଲା। ଭଗବାନଙ୍କର ଏମିତି କୃପା, ମୋର ପ୍ରାର୍ଥନା, ମୋ ପରିବାରର ପ୍ରାର୍ଥନା ପାଇଁ ମାନେ ଏମିତି ଦିନେ ହେଇଛି, ରାତିରେ ସ୍ୱୟଂ ମହାପ୍ରଭୁ ଆସିକି ପାଖରେ ବସିଛନ୍ତି, ଏମିତି ଲାଗୁଛି ସତେ ଯେମିତି ମହାପ୍ରଭୁ ମୋ ମୁଣ୍ଡକୁ ଆଉଁସି ଦେଉଛନ୍ତି ଆଉ ଉଠେଇ ଦେଉଛନ୍ତି, ଧନରେ ଉଠି ପଡ଼। ଆଉ ମୋର ସେଇଦିନଠୁ ମୋର ଦେହଟା ଟିକେ ମାନେ ଠିକ୍ ହେବାକୁ ଲାଗିଲା। ମୁଁ ଯାହା ମେଡ଼ିସିନ ଖାଇଲି କାମ କରିବାକୁ ଲାଗିଲା। ଏମିତି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଏଇଟା ହେଉଛି ଗୋଟେ ଛୋଟ ନିଆରା ଅନୁଭୂତି। ଭଗବାନ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର କରୁଣା ଅପାର, କୃପା ଅପାର। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଅପାର କରୁଣାରୁ ଆପଣ ଯେତେବେଳେ ଦେହ ଖରାପ ଥିଲା କୋଉଠି ଥିଲେ ସେତେବେଳେ?
ମୁଁ ବାଙ୍ଗାଲୋର ଥିଲି, କିନ୍ତୁ
ବାଙ୍ଗାଲୋରରେ ଥିଲେ ଦେହ ଖରାପ ବେଳେ, ନାଇଁ କି? ପରିବାର ସହିତ ନା ଏକୁଟିଆ ଥିଲେ?
ମୁଁ ମୋ ପରିବାର ସହ ରହେ, କିନ୍ତୁ ବାଙ୍ଗାଲୋରର ମୁଁ ଯେଉଁ ଜାଗାରେ ରହୁଛି ସେଠି ମେଡ଼ିକାଲ ଫ୍ୟାସିଲିଟି ଏତେ ଭଲ ନାହିଁ। ତ ସେଥିପାଇଁ ଆମେ ନିଜେ ଯାହା ମେଡ଼ିସିନ ଖାଇଥିଲୁ, ଭଗବାନଙ୍କୁ ଡାକିଥିଲୁ, ତ ଭଗବାନ ହିଁ ଆମକୁ ଠିକ୍ କରିଥିଲେ। ମୁଁ 12 ଦିନ 13 ଦିନ ଠିକ୍ ହେଇପାରୁନଥିଲି, ତ ପ୍ରଭୁ ଜଗନ୍ନାଥ ହିଁ ମୋତେ ଠିକ୍ କରିଥିଲେ।
ପ୍ରଥମ କଥା ହେଲା, ମହାପ୍ରଭୁ ତ ଠିକ୍ କଲେ, ଇଏ ଭଲ କଥା, ବହୁତ ଖୁସିର କଥା। କାରଣ ସବୁଠି ଯେଉଁଠି ଯାହାର କେହି ନଥାନ୍ତି ତାର ମହାପ୍ରଭୁ ହିଁ ଥାନ୍ତି। କିନ୍ତୁ ସେ ଜାଗା ପାଖରେ ଯେଉଁ ଜାଗାରେ ବି ନିକଟସ୍ଥ ଚିକିତ୍ସାଳୟ ଥିବ, ସେ ଜାଗାକୁ ଯିବା ଦରକାର ଥିଲା ଆଉ ଯିବା ପାଇଁ ଚେଷ୍ଟା ବି କରିବେ ଆପଣମାନେ। ଯିଏ ଯେଉଁଠି ଧରି ନିଅନ୍ତୁ, ଆମର ଏ ପାଖାପାଖି ହସ୍ପିଟାଲର ସୁବିଧା ନାହିଁ, କିନ୍ତୁ ଯଦି ବା ଟିକେ ଦୂରରେ ଅଛି, ଆମେ ଶରୀର କଷ୍ଟ ଭୋଗିବା ଅପେକ୍ଷା ଆମେ ସେ ଜାଗାକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ହୁଏତ ଆମକୁ କିଛି ବନ୍ଦ ଦିନ ବନ୍ଦ ହେଇପାରେ। ଏବେ ବର୍ତ୍ତମାନ କେଉଁଠି ଗାଁକୁ ଆସିଛନ୍ତି?
ଆଜ୍ଞା, ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରୁ ଆସିଛି। ପ୍ରଭୁଙ୍କର 16 କଳାରୁ ଗୋଟେ କଳା ଆମ ରଣପୁରରେ ଅଛନ୍ତି। ସବୁବେଳେ ମୁଁ ଠାକୁରଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଯାଇକି ମାନେ ସ୍ମରଣ କରେ। ମୋ ପରିବାର ବି ଜଗନ୍ନାଥଙ୍କର ମାନେ ବହୁତ ଭକ୍ତ, ବହୁତ ବଡ଼ ଭକ୍ତ।
ରଣପୁର କୋଉ ଗାଁ ଘର ଆପଣଙ୍କର?
ଆଜ୍ଞା, ରଣପୁର ମୋର ରଣପୁର ଦାଣ୍ଡ ସାହି।
ରଣପୁର ଦାଣ୍ଡ ସାହି, ଆମର ବିଶ୍ୱନାଥ ପଟଯୋଶୀଙ୍କ ଜାଗା।
ଆଜ୍ଞା। ତ ରଣପୁରରେ ଆମର ନରେନ୍ଦ୍ର ପୁଷ୍କରିଣୀ ବି ଅଛି। ନରେନ୍ଦ୍ର ପୁଷ୍କରିଣୀ ଅଛି। ସେଇଟା ନରେନ୍ଦ୍ରଙ୍କର ଯେଉଁ ଆମର ରାଜା ନରେନ୍ଦ୍ର, ଉଦ୍ଧବ ନରେନ୍ଦ୍ରଙ୍କର ନାମରେ ଆମ ନରେନ୍ଦ୍ର ପୁଷ୍କରିଣୀ ବି ନାମିତ କରାଯାଇଛି। ସେଇଠି ବି ଆମର ରଥଯାତ୍ରା ହୁଏ। ଯେମିତି ଆମର ଏଠି ଶ୍ରୀକ୍ଷେତ୍ରରେ ସବୁ କିଛି ହୁଏ, ସେଇଠି ବି ଆମର ଅବଢ଼ା ହୁଏ, ସବୁ କିଛି ହୁଏ ଆଜ୍ଞା।
ଅବଢ଼ା ତ ହୁଏନି, ସେଠିକାର ପ୍ରସାଦ ପ୍ରସ୍ତୁତି ହୁଏ। ତେବେ ଯାହା ବି ହଉ, ରଣପୁରରୁ ମାନେ ଆମର ଅଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେଇଆ, ପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ରହିଥାଉ, ପ୍ରଭୁଙ୍କ ଅତୁଟ ଭକ୍ତି ରହିଥାଉ, ପ୍ରଭୁଙ୍କର ପ୍ରଚାର ପ୍ରସାର ହେଉଥାଉ, ବିଶ୍ୱ ଦରବାରରେ ପ୍ରଭୁଙ୍କର ନାମ ରହୁଥାଉ, ପ୍ରଭୁଙ୍କ ଟେକ ରହିଥାଉ, ପ୍ରଭୁ ଏମିତି ଆମକୁ ଆଶୀର୍ବାଦ ଦେଉଥାନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଭୁ ସମସ୍ତଙ୍କୁ ଭଲରେ ମଙ୍ଗଳ କରି ରଖନ୍ତୁ।
ଏବେ ଦେହପାଳ ଭଲ ହେଇଗଲାଣି?
ଆଜ୍ଞା, ଏବେ ଦେହ ଭଲ ଅଛି, ସବୁ ଭଲ ଅଛି ଆଜ୍ଞା।
ଆଉ ଏଥର ଦେବଦାସ ସାରିକି ପୁରା ଏକଦମ ଟିକେ ବ୍ୟବସ୍ଥା କରି ବର୍ତ୍ତମାନ ଦେବଦାସ ଭଳିଆ ହେଇଗଲେଣି। ଦେଖିବେ, ଦାଢ଼ି ଫାଡ଼ି ସବୁ ମାରିଦେବେ, ଚିକଣ ହେଇକିରି ପୁରା ଲାଗିବ ମୁଁ ପୁରା ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସାଙ୍ଗେ ପୁଣି ଜବ୍କୁ ଯିବାକୁ ପଡ଼ିବ ବୋଧେ?
ଆଜ୍ଞା, ଏବେ ଯାଉଛି ମୁଁ 11 ତାରିଖରେ ପୁଣି ଚାକିରିକୁ ଯାଉଛି। ସେଇ ଜଗନ୍ନାଥଙ୍କର କୃପା ପାଇଁ ଆଜି ଆସିଥିଲି, ଠାକୁରଙ୍କୁ ଦର୍ଶନ କରି, ମହାପ୍ରସାଦ ଟିକେ ପାଇ, ମହାପ୍ରସାଦ ଟିକେ ସେବନ କରି ଆନନ୍ଦ ବଜାରରେ ଖୁସି ମନରେ ଯାଉଛି।
ଯିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ବି ସେଇ ରଣପୁରରୁ ଆସିଛି। ମୁଁ ରଣପୁରର ବୋହୂ। ମୋ ନାଁ ହେଲା ସଂଘମିତ୍ରା ପଟ୍ଟନାୟକ। ଆଉ ଆଜି ଏତେ ବାଟରୁ ଆସିଛୁ ଆଉ ଜଗନ୍ନାଥଙ୍କ ଦର୍ଶନ ବି କଲୁ, ବହୁତ ଖୁସି ଲାଗିଲା। ଆଉ ଅନୁଭୂତି ତ ବହୁତ କିଛି ଅନୁଭୂତି ମୋର ଅଛି। ପିଲାଦିନରୁ ଆଜି ଯାଏଁ ଅନୁଭୂତି, ବହୁତ ଅନୁଭୂତି ଅଛି। ଆଉ ସେଇଥିରୁ କିଛି କହୁଛି। ଏଇ କାଲିର ଘଟଣା ମୁଁ କହୁଛି। କାଲି ଆମର ପୁରୀରେ ଅଛନ୍ତି ମୋର ପିଇସାଙ୍କ ଘର, ତାଙ୍କ ଝିଅର ବାହାଘର କାଲି ଥିଲା। କାଲି ଥିଲା ବାହାଘର। ପୂର୍ବ ଦିନ ମଙ୍ଗନ ଦିନ ପିଇସାଙ୍କର ବହୁତ ଜୋର ଆକ୍ସିଡେଣ୍ଟ ହେଇଗଲା। ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଆମେ କିଛି ଭାବି ବି ପାରିଲୁନି କ'ଣ ସବୁ ହବ। ତାପରେ କେତେ ଜଗନ୍ନାଥଙ୍କୁ ଡାକି ଆସିକି ଏଠି ଜଣେଇ ସବୁ କଲୁ। ପିଇସା ଟିକେ ଗୋଟେ ପ୍ରକାର ଟିକେ ସୁସ୍ଥ ହେଲା ବେଳକୁ ସନ୍ଧ୍ୟା ବେଳକୁ ତାଙ୍କ ମା ଚାଲିଗଲେ, ଜେଜେମା ଆମର ଚାଲିଗଲେ। ପୁରା ଆହୁରି ଭାଙ୍ଗି ପଡ଼ିଲେ। କିଏ କହିଲା ବାହାଘର ହେଇପାରିବନି, କିଏ କହିଲା ହବନି, କେତେ କଥା, କେତେ ସବୁ ସରିଯାଇଛି ଆଜ୍ଞା, ସବୁ ଶେଷ। ତାପରେ ସେଠୁ କେତେ କଥା କହି ସେଇ ଆମେ ବି ସେଇ ଜଗନ୍ନାଥଙ୍କୁ ଜଣେଇଲୁ, ସବୁ କଲୁ, ଆସିକି ଏଠି ଜଣେଇଲୁ। ତାପରେ ସେଠୁ ମାମୁଁ ଘର ଲୋକ ସବୁ ଝିଅ କରିକି ବାହାଘର କରିବା ପାଇଁ ସବୁ ଇଏ କଲେ। ମୋର ଶ୍ୱଶୁର ଯିଏ ସୁଭାଷ ପଟ୍ଟନାୟକ, ସେ ମାମୁଁ, ସେ ଆମର ଝିଅ କରିକି ତାଙ୍କୁ ବାହାଘର କରିକି ସବୁ ପିଇସାଙ୍କର କେହି କିଛି କାମ ଛୁଆଁଛୁଇଁ କଲେନି।
ଅନ୍ୟ ଗୋତ୍ରରେ ବାହା କଲେ, ମାମୁଁ ଘର ଗୋତ୍ରରେ ବାହା
ଗୋତ୍ରରେ ବାହାଘର କଲେ। ଆଉ ବାହାଘରରେ ବହୁତ କଷ୍ଟ ଭିତରେ ସେଇ ଜଗନ୍ନାଥ କେମିତି କ'ଣ କରିକି ବାହାଘର ପୁରା କରେଇଦେଲେ, ଭଲରେ ଭଲରେ ହେଇଗଲା। ଝିଅ ଆମର ଏଇ ପୁରୀରେ ବି ବାହା ହେଇଛନ୍ତି। ହଁ, ପୁରୀରେ ଏଇଠି ମାଟି ମଣ୍ଡପ ସାହି। ଭଲରେ ଭଲରେ ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ପିଇସାଙ୍କ ଦେହ ଖାଲି ଟିକେ ଅସୁସ୍ଥ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କେମିତି ଶୀଘ୍ର ଶୀଘ୍ର ଠିକ୍ ହେଇଯାଆନ୍ତୁ, ଏତିକି ଖାଲି ଇଏ କରୁଛି।
ମହାପ୍ରଭୁ କରନ୍ତୁ ସେ କେମିତି ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। ଆଚ୍ଛା, ହଉ, ହଁ, କ'ଣ?
ଆଜ୍ଞା, ଏଇଠି ତ ସେ ପୋଲିସ ଅଛନ୍ତି, ସେ ବି ସମସ୍ତଙ୍କୁ ବହୁତ ହେଲ୍ପ କରିଛନ୍ତି। ଆଉ
ପୁରୀରେ? ଆଚ୍ଛା, ହଉ।
ସବୁ ପୋଲିସ ଅଛନ୍ତି। ଆଉ ଆଜି ତାଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ଜଗନ୍ନାଥଙ୍କୁ ଇଏ କରୁଛି। ସେ ବି ମୋତେ ବାହା କରିଥିଲେ, ମୁଁ ବି ତାଙ୍କୁ ମୋତେ ବଡ଼ ଝିଅ କରିକି ବାହା କରିଥିଲେ। ଆଉ ସେଇ କଥା କହୁଛି, ତାଙ୍କୁ ଟିକେ ଜଗନ୍ନାଥ ଭଲ କରିଦେବେ। ଆଉ
ମା, ଆପଣଙ୍କ ଘର ରଣପୁର ବୋହୂ ଆପଣ ରହୁଛନ୍ତି?
ରଣପୁର ଝିଅ ବି।
ମାନେ ରଣପୁର ବୋହୂ, ରଣପୁର ଝିଅ। ଝିଅ କୋଉଠାର?
ରଣପୁର ଝିଅ। ସେଠି ଆମର ଲୋଧାଚୁଆ ଗୋଟେ ଗ୍ରାମ ଅଛି, ସେଇଠି ଆମର ଆଜ୍ଞା।
ଇଏ ଲୋଧାଚୁଆ, ମୌରଝାଲିଆ ଏ ସବୁ। ଆଚ୍ଛା, ହଁ, ହଉ, ଠିକ ଅଛି।
ବନ୍ଧୁମାନେ ବି ଆସନ୍ତି ଆମର ସେଠି। ଗୋପୀନାଥ ଅଛନ୍ତି ଯୋଦ୍ଧାଚୁଆରେ, ସେଠି ଆସନ୍ତି। ସେଠି ବହୁତ ଆମର, ମୁଁ ପିଲାଦିନ ସେଇଠିକି ହିଁ ଯାଏ, ସବୁ ପ୍ରବଚନ ହେରିକା ହୁଏ। ଆମର ଯିଏ ପ୍ରବଚକ ଯିଏ, ସେ ଆଜି ନାହାନ୍ତି।
ଗୋଟେ କଥା କହିବେ, ଆପଣ ରହୁଛନ୍ତି ଏବେ କୋଉଠି? ବାଙ୍ଗାଲୋରରେ?
ବାଙ୍ଗାଲୋରରେ ରହୁଛୁ। ବାଙ୍ଗାଲୋରରେ ଏବେକୁ ହେଇଗଲାଣି 2 ଇୟର୍ସ ହେଇଯିବ।
2 ଇୟର୍ସ ହେଇଯିବ। ଆଚ୍ଛା, 2 ଇୟର୍ସ ହେଇଯିବା ଭିତରେ ସେଠି କ'ଣ ନିଜେ କିଛି କର୍ମରତ ନା ନାଇଁ ଘରେ ହାଉସ୍?
ଆଜ୍ଞା, ହାଉସ୍ ୱାଇଫ୍। ମୁଁ ଜବ୍ କରୁଥିଲି, ଛାଡ଼ି ଦେଇଛି। ହଜବେଣ୍ଡ ତ ସେଇଠି ଜବ୍ କରିଛନ୍ତି, ମୁଁ ସେଇଠି ଅଛି ହାଉସ୍ ୱାଇଫ୍।
ଗୋଟେ କଥା କହିବେ, ସେଠି ଓଡ଼ିଆ ଲୋକ କିଏ ଦେଖା ହୁଅନ୍ତି?
ହଁ, ଓଡ଼ିଆ ଲୋକ ବହୁତ ଅଛନ୍ତି ଆଜ୍ଞା। ଓଡ଼ିଆ ଲୋକ ଅଛନ୍ତି, କଥାବାର୍ତ୍ତା ହୁଅନ୍ତି ଆଉ ସବୁ ହୁଅନ୍ତି ଆଜ୍ଞା। ଜୟ ଜଗନ୍ନାଥ ସବୁବେଳେ ଦେଖୁ, ସେଥିପାଇଁ ତ ଟିକେ ଦୌଡ଼ି ଆସିଛୁ, ଟିକେ ଅନୁଭୂତି ଟିକେ କହିଦେବୁ ବୋଲି। କେତେ ବାଟରୁ ଆସିଛୁ, ବହୁତ ଦିନରୁ ଇଚ୍ଛା ବି ଥିଲା, ଆଉ କହିଲୁ, ବହୁତ ଖୁସି ଲାଗିଲା। ସେଠି ବି ହଁ ଦେଖନ୍ତି ନା।
ସେମାନେ ବି କହନ୍ତି, ଜୟ ଜଗନ୍ନାଥ ଟିଭି ବିଷୟରେ କହନ୍ତି?
ସେଇଠି ବାଙ୍ଗାଲୋର ବି ଗୋଟେ କୃଷ୍ଣ ମନ୍ଦିର ଅଛନ୍ତି ସେଇଠି। ଆମେ ବି ସେଇଠିକି ଯାଉ ସବୁବେଳେ, ଆଉ ସେଠି ଟିକେ ଭଜନ କୀର୍ତ୍ତନ ହୁଏ, ସବୁ କିଛି ହୁଏ। ଆଉ ଆମେ ଓଡ଼ିଆ ଲୋକ ବି ସେଇଠିକି ଯାଉ। ସବୁ ପର୍ବପର୍ବାଣୀ ହେଲେ ଆମେ ସବୁ ଫେଷ୍ଟିଭାଲ କରୁ, ସେଇଠି ସବୁ ହୁଏ ଆଉ ସବୁ କିଛି ହୁଏ। ହଁ। ନାଇଁ।
ନାଇଁ, ଠିକ ନାଇଁ, ଭଲ କଥା। କଥାଟି ଅଲଗା। ଯାହା ହଉ, ପର୍ବପର୍ବାଣୀରେ ଫେଷ୍ଟିଭାଲ କରନ୍ତୁ ଆଉ ସେଠି ଯାହା ବି କିଛି ମହାପ୍ରଭୁଙ୍କ ସମୟ ମାନେ ପାଖରେ ଟିକେ ସମୟ କାଟୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, କେହି ବି କେତେବେଳେ ନିରାଶ ନ ହୁଅନ୍ତୁ। ଜଗନ୍ନାଥ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। କେବେ କୋଉ ବିପଦ ବି ଆସୁ, କିଛି ଭାଙ୍ଗି ପଡ଼ିବା ଦରକାର ନାହିଁ, ନିରାଶ ହେବା ଦରକାର ନାହିଁ। ପ୍ରତି ମୁହୂର୍ତ୍ତରେ, ଯୋଉ ସମୟରେ, ସବୁ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ସେ ହିଁ ଆମର ଆରାଧ୍ୟ। ସେ ସବୁଠି ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଯୋଉଠି ଖୋଜିବେ ସେଇଠି ପାଇବେ।
ଆଚ୍ଛା, ବାଙ୍ଗାଲୋରରେ ଟିଭିରେ ଦେଖ ନା ମୋବାଇଲରେ ଦେଖ?
ଟିଭିରେ ଦେଖୁ, ମୋବାଇଲରେ ବି ଦେଖୁ। ଟିଭିରେ ଦେଖୁ, ଚ୍ୟାନେଲ ଅଛି ଆଜ୍ଞା, ହଁ।
ଓଡ଼ିଆ ଲୋକମାନେ ଯୋଉଠି ରହିଲେ ସେ ନିଶ୍ଚିତ ଭାବରେ ଟିଭିରେ ଚ୍ୟାନେଲ
ଜୟ ଜଗନ୍ନାଥ ଟିଭି ଦେଖୁ, ସାର୍ଥକ ବି ଦେଖୁ, ସବୁ ଦେଖୁ। ହଁ, ଜଗନ୍ନାଥଙ୍କର ଆମେ ତ ଦୂରରେ ରହିଛୁ, କିଛି ଦେଖିପାରୁନୁ, ତେଣୁ ଟିଭି ମାଧ୍ୟମରେ ଆମେ ସବୁ ଜୟ ଜଗନ୍ନାଥ ଟିଭିରେ ସବୁ ପ୍ରୋଗ୍ରାମ ଦେଖୁ।
ଯାଅ।
ଆଉ ସେଇତିକି ଆଉ ଟିକେ ପଦେ ଶୁଣେଇବି, ମୋର ଭଜନ ଟିକେ ଶୁଣେଇ ଦଉଛି ଆମର।
ଭଜନ ଗାଇବା କେବେଠୁ ଆରମ୍ଭ କଲଣି?
ଭଜନ ମୋ ପିଲାଦିନୁ ଟିକେ ଟିକେ ଗାଉଛି।
ହଁ।
ଯୋଉ ଆମର ଗୋପୀନାଥ ପ୍ରଭୁ ଅଛନ୍ତି, ସେଇଠି ପ୍ରବଚନ ହୁଏ। ସେ ଯୋଉ ପ୍ରବଚକ ଯିଏ, ସେ ଚାଲିଗଲେଣି, କିନ୍ତୁ ବହୁତ କଥା ମତେ ଶିଖେଇ ଦେଇ ଯାଇଛନ୍ତି ଗୀତ।
ସେଇଠି ବସିକି ଭଜନ ଗାଅ। ଆଚ୍ଛା, ଆଉ ଶୁଣ, ଆମର ତ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆଉ ସେ କହୁଛନ୍ତି ଭଜନ ଟିକେ ଗାଇବେ ବୋଲି।
କିଛି ଅସୁବିଧା
ନାଇଁ ନାଇଁ, ଯଦି ମନ ହେଲାଣି ଗୋଟେ ଜାଗାରେ ଗାଆନ୍ତି, ତାହେଲେ ଗୋଟେ ପଦ ଶୁଣେଇ ଦିଅନ୍ତୁ ଟିକେ।
ସିଏ ତ ଚାଲି ଯାଇଛନ୍ତି, ସେ ଯୋଉ ଗୀତ ଟିକେ ଶିଖେଇ ଦେଇଛନ୍ତି ସେଇଟା ଟିକେ ଗାଇ ଦଉଛି। ପ୍ରଭୁ କ୍ଷମା କରିବ ଯଦି କିଛି ଭୁଲ ହେଇଗଲା। ଥରେ ଅନ୍ଧ ନୟନ ଦିଅ ଖୋଲି ହେ, ମୁଁ କି ତୁମକୁ ପଚାରି ନେବି ନାହିଁଟି? ସାରା ଦୁନିଆ ଗଢ଼ିଛ ପରମାତ୍ମା, ଏଠି ଏଡ଼େ ଅବିଚାର କାହିଁକି? ଥରେ ଅନ୍ଧ ନୟନ ଦିଅ ଖୋଲି ହେ, ମୁଁ କି ତୁମକୁ ପଚାରି ନେବି ନାହିଁଟି? ସାରା ଦୁନିଆ ଗଢ଼ିଛ ପରମାତ୍ମା, ଏଠି ଏଡ଼େ ଅବିଚାର କାହିଁକି? ଲୁହ ପୋଛି ପୋଛି ପାଏ ନା କିଏ ରେ ପଖାଳ ଭାତକୁ ଶାଗ ସୁକୁତା, ତୁଳି ତଳ ପରେ ଶୋଇ ଦିବାନିଶି କିଏ ଭୋଗୁଛି ରେ ମଣି ମୁକୁତା? ଜଣେ ମାଲିକ ତ ଆଉ ଜଣେ ମୂଲିଆ, ଭଲା ରାଜୁତି କରିବ କାହିଁ ପାଇଁକି? ସାରା ଦୁନିଆ ଗଢ଼ିଛ ପରମାତ୍ମା, ଏଠି ଏଡ଼େ ଅବିଚାର କାହିଁକି? ଥରେ ଅନ୍ଧ ନୟନ ଦିଅ ଖୋଲି ହେ, ମୁଁ କି ତୁମକୁ ପଚାରି ନେବି ନାହିଁଟି? ସାରା ଦୁନିଆ ଗଢ଼ିଛ ପରମାତ୍ମା, ଏଠି ଏଡ଼େ ଅବିଚାର କାହିଁକି? ଜୟ ଜଗନ୍ନାଥ। ଏଇଟା ମୋର ଆତ୍ମାର ଗୀତ। ମୋର ଯିଏ ଶିଖେଇଥିଲେ ମତେ, ସିଏ ତ ଚାଲି ଯାଇଛନ୍ତି, କିନ୍ତୁ ସେଇ ଯୋଉ ପଦକ ମୁଁ ସବୁବେଳେ ଟିକେ ଠାକୁରଙ୍କୁ ଜଣାଏ। ବାସ୍ ପ୍ରଭୁ।
ଯାହା ହଉ, ଗୁରୁଙ୍କୁ ମନେ ରଖିଛନ୍ତି ଏବଂ ଗୁରୁ ସେବା ଆଉ ଗୁରୁଙ୍କ ଠାରୁ ଭଜନ ଶିଖିବା, ଗୁରୁଙ୍କୁ ମନେ ପକାଇବା, ଜଣେ ଘରର କାମ ଅନ୍ୟାନ୍ୟ କାମ ଭିତରେ ଗୁରୁଙ୍କୁ ମନେ ପକାଇ ହେଉଛି ସବୁଠୁ ଗୋଟେ ବଡ଼ କଥା। ଆଉ ବାସ୍ତବରେ ଯେଉଁ କଥା ଗୁଡ଼ିକ ଗୁରୁ ଅଭିମୁଖୀ ହୁଏ ସେ କେବେ ହାରିଯାଏନି। ଆଉ ମାଙ୍କର ସ୍ୱର ବଡ଼ ସୁନ୍ଦର ସ୍ୱର, କଣ୍ଠଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ହଁ, ନିଜର ସେ ତ ପ୍ରଫେସନାଲ ସିଙ୍ଗର ନୁହନ୍ତି ନା, ତେଣୁ କାହିଁକି ଆଉ, କିନ୍ତୁ ପ୍ରଫେସନାଲ ନ ହେଇକି ମଧ୍ୟ ସେ ଯାହା ଗାଉଛନ୍ତି ମୋତେ ବିଶେଷ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଥିବ? ନିଶ୍ଚିତ ଭଲ ଲାଗିଥିବ, ବହୁତ ଭଲ ଲାଗିଛି ନାଇଁ କି? ତେବେ ଆଶୀର୍ବାଦ କରନ୍ତୁ ତାଙ୍କର ଆଗକୁ ଆଗକୁ ସଂସାର ଉନ୍ନତି ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ନୟାଗଡ଼ ଜିଲ୍ଲା ସାନଗରଡ଼ା ଗ୍ରାମ, ବାସନ୍ତୀ ଜେନା।
ବାସନ୍ତୀ ଜେନା, ସକାଳ ଧୂପ ତ ଉଠିଗଲାଣି, ମହାପ୍ରସାଦ ଆଉ ଟିକେ ଗଲେ ପାଇବ, ସେଇଥିପାଇଁ ଟିକେ ଜୋର କହିବ। ଭୋକ ଅଛି କି?
ନା ନା।
ନିଶ୍ଚୟ ସକାଳ ପହରୁ ଆସିଥିବେ। କେତେବେଳେ ଆସିଲଣି ମା?
ଆଜ୍ଞା, ଆସିଲୁଣି 9ଟା ବେଳେ। ଠାକୁରଙ୍କୁ ଦର୍ଶନ କଲୁ 9ଟା ବେଳେ। ତାପରେ ସବୁ ମନ୍ଦିର ବେଢ଼ା ବୁଲିଲୁ। ତାପରେ ବାହାର ପରିକ୍ରମା କରୁଥିଲୁ। ଆପଣ ଅନୁଭୂତି
ଆଉ ଆଜି ଅବଢା ଖିଆ ହବ ନା ନାଇଁ?
ଆଜ୍ଞା।
ହବଟି?
ଆଜ୍ଞା।
କୋଉଠି ଆସିଛ ମା? କୋଉଟା ଘର କୋଉଠି?
ନୟାଗଡ଼ ଜିଲ୍ଲା ସାନଗରଡ଼ା, ରହୁଛୁ ଭୁବନେଶ୍ୱର ନୂଆପଲ୍ଲୀ।
ଭୁବନେଶ୍ୱର ନୂଆପଲ୍ଲୀ ରହୁଛ। ନୟାଗଡ଼ ଜିଲ୍ଲା ନୟାଗଡ଼ରୁ ବଡ଼ ସୁନ୍ଦର ଭାବରେ ନୟାଗଡ଼ର ଛେନାପୋଡ଼ ଏତିକି ଖାଇଛନ୍ତି, ସେ ହଜମ ହେଇନି, ଝଡ଼ିନି। ଆଉ ଏବେ ଗଲେ ମହାପ୍ରସାଦ ଖାଇବେ, ସେତେବେଳେ ଝଡ଼ି ଯାଇଥିବ। ଆଉ ପୁଣି ଭୁବନେଶ୍ୱର ରହୁଛନ୍ତି, ମହାପ୍ରଭୁ ଖଇକରା ନାଇଁ କି? ହଉ, ଏଥର ମା ଟିକେ ହସିଲେ, ମନ ଦୁଃଖ ଟିକେ ଥିଲା। ହଉ ମା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ଅନୁଭୂତି ମା ବାପାଙ୍କର କହିବି। ସେ ବାପା ହେଉଛନ୍ତି ମୋର ଜଣେ ଚାଷୀ, ତାଙ୍କର ତିନି ଭାଇ, ସେ ହେଉଛନ୍ତି ବଡ଼ ଭାଇ। ସମସ୍ତଙ୍କର ଦି ଦି ପୁଅ, ଆମେ ହେଉଛୁ ବାପାଙ୍କର ଚାରି ଝିଅ। ବାପାଙ୍କୁ ମାନେ ଚାରି ଝିଅ ଦେଖିକି ସେମାନେ ସବୁ ଘୃଣା କରିକି ବାପା ଆଉ ମାନେ ଇଙ୍ଗିତ ଟାପରା କରିକି ବାପାଙ୍କୁ ଆଉ ଗାଁରେ ରଖେଇଦେଲେନି। ବାପା ସେଥିପାଇଁ ଭୁବନେଶ୍ୱର ଆସିକି ରହିଲେ। ଗୋଟେ ଭଉଣୀକି ମୋର ବାହା କରିଛନ୍ତି ଚନ୍ଦକା ଅନ୍ଧାରୁଆ, ଗୋଟେ ଭଉଣୀ କଟକ ପାଖରେ, ଆଉ ଗୋଟିଏ ମୋତେ ଇଚ୍ଛା କଲେ ନିଜ ଗାଁରେ ବାହା କରିବାକୁ। ସାର୍, ମୋତେ ଯେମିତି ବାହା କଲେ, ମୋତେ ବି ସେମିତି ଜଣେ ଚାଷୀ ଘରେ ବାହା କଲେ। ସାର୍, ଯେମିତି ବାହା କଲେ ସେ ଲୋକ ବି ସେମିତି ଇଙ୍ଗିତ ଟାପରା କଲେ ଯେ ଆଣ୍ଠୁକୁଡ଼ା ଘରୁ ଝିଅ ଆଣିଛି। ମୋ ଶାଶୁ ଲଗେଇଲେ, ଆଣ୍ଠୁକୁଡ଼ା ଘରୁ ଝିଅ ଆଣିଛି, ଝିଅ ଜନ୍ମ କରିବ। ସାର୍, ମୁଁ ଏଇ ଜିନିଷ ବି ସମ୍ଭାଳିଲିନି। ମୁଁ ଆସିକି ମୋ ବାପାଙ୍କୁ କହିଲି, ତମକୁ ତ ଲୋକ କହୁଥିଲେ, ମୋତେ କାହିଁ ପୁଣି ସେ ଗାଁରେ ବାହା କଲ? ମୋତେ ବି ଲୋକ ସେମିତି କହିଲେ। ମୋ ବାପା ବି ଭାଙ୍ଗି ପଡ଼ିଲେ, ବି ବହୁତ ମନ ଦୁଃଖ କଲେ ସାରେ। ବହୁତ ମନ ଦୁଃଖ କରିବା ପରେ ସେ ବି ଜଗନ୍ନାଥଙ୍କୁ ଡାକନ୍ତି, ମୁଁ ବି ତାଙ୍କୁ ଆଶ୍ୱାସନା ଦିଏ। ବୟସ ହେଲାଣି, ମୁଁ କହେ ହଉ ବାପା, ତୁମେ ବ୍ୟସ୍ତ ହୁଅନି, ସେ ଜଗନ୍ନାଥଙ୍କୁ ଡାକ। ସାର୍, ସେଇ ସମୟରେ ମୋର ତିନି ଯେଉଁ ଦି ଭଉଣୀ ଅନ୍ଧାରୁଆ, ତାର ଦୁଇଟା ଛୁଆ ହେଲାଣି ପୁଅ, ପ୍ଲସ୍ କଟକରେ ବି ଯିଏ ବାହା ହେଇଛି ତାର ବି ଦୁଇଟା। ସାର୍, ମୋର ଛୁଆ ହେବାକୁ ରହିଛି। ସମସ୍ତେ ମୋତେ ସେଇ ଇଙ୍ଗିତ ଟାପରା କରୁଛନ୍ତି ଯେ ଦି ଭଉଣୀଙ୍କର ତ ପୁଅ ହେଲାଣି, ଆର ଝିଅ ହେବ। ମୋ ବାପା ବି ସେୟା କହିଲେ, ଗୋଟିଏ ମାର ତିନି ଭଉଣୀଙ୍କର ଏକାବେଳେ କେବେ ପୁଅ ହେବ? ଆଉ ବୋଧେ ସାର୍, ମୋର ରଥଯାତ୍ରା ଦିନ ମୋ ବାପା ଫଟୋ ଧରିକି ବସିଛନ୍ତି, ଜଗନ୍ନାଥ ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋରି କହିକି, ଏଇଆ କହିକି ଫଟୋ ଧରିକି ବସିଛନ୍ତି। ସାର୍, ଏତେ ସୁନ୍ଦର ଗୋରା ତକ୍ତକ ହେଇକି ପୁଅଟିଏ ରଥଯାତ୍ରା ଦିନ ଜନ୍ମ ହେଲା। ପୁଣି ବାପାଙ୍କର ଖୁସି କହିଲେ ନ ସରେ। ପୁଅକୁ ଆଣିକି ବାପାଙ୍କୁ ଧରେଇଲୁ, ବହୁତ ଖୁସି ହେଲେ ସାର୍। ପୁଣି ଗୋଟିଏ ପୁଅ 1995 ମସିହା ଜାନୁଆରୀ 23 ତାରିଖ ଦିନ ପୁଣି ଗୋଟିଏ ପୁଅ ଜନ୍ମ ହେଲା। ସିଏ ପୁରା କାଳିଆ ବିଟି ବିଟି। ଆଉ ଏଇଆ ହେଉଛି ଅନୁଭୂତି।
ଯାହା ହଉ, ଲୋକ ଅପବାଦ ନିନ୍ଦା ବାଜଣା ଯେତେ ହବ, ଆମେ ତ କାହାର କିଛି କ୍ଷତି କରିନଥାଏ, ତଥାପି ଲୋକଙ୍କ କାମ କିଛି ସେ ସହିପାରନ୍ତିନି, କିଛି ନା କିଛି କହିବା ତାଙ୍କର ଅଭ୍ୟାସ। ଆଉ କିଛି ଲୋକ ଅଛନ୍ତି, ନ କହିଲେ ସେମାନଙ୍କ ଭାତ ହଜମ ହବନି। ତେଣୁକରି ସେ ଯାହା ବି ହଉନା କାହିଁକି, ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ତାଙ୍କ ବିଚାର ସ୍ୱତନ୍ତ୍ର। ତେଣୁ ମହାପ୍ରଭୁ ଆପଣଙ୍କୁ ବଡ଼ ଖୁସିରେ ବର୍ତ୍ତମାନ ରଖିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଡାକନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ହେଉଛନ୍ତି ଆମର ଆତ୍ମା। ଜଗନ୍ନାଥଙ୍କ ବିନା ଏ ସଂସାର ସୃଷ୍ଟି କେବେ ଚଳେ ନା। ଆଜି ମୁଁ ଗୋଟିଏ ସଡନ୍ ବାହାରିଲି ଆସିବାକୁ ପୁରୀ। ସମସ୍ତେ ମୋତେ ମନା କରୁଥିଲେ, କହିଲେ ଏତେ ପୁରୀରେ ଏତେ ଭିଡ଼, ତୁ ଯାଇପାରିବୁନି, ଇଏ କରିବୁନି। ମୁଁ କହିଲି ଯଦି ମୋର ଆତ୍ମାର ମାନେ ଠିକ୍ ଥିବ ଭକ୍ତି, ତାହେଲେ ମୁଁ ଜଗନ୍ନାଥଙ୍କୁ ଦେଖିବି। ସାର୍, ମୁଁ ଆସିଲା ବେଳକୁ ତିନି ଠାକୁର ସତେ ମୋତେ ଅନେଇ ଅପେକ୍ଷା କରିକି ବସିଛନ୍ତି ଦର୍ଶନ ଦେବା ପାଇଁ। ମୁଁ ଏତେ ସୁନ୍ଦର ଠାକୁରଙ୍କୁ ଦର୍ଶନ କଲି, ଚାରି ଲକ୍ଷ୍ମୀକି ବି ବହୁତ ସୁନ୍ଦର ଦର୍ଶନ କଲି। ମନ୍ଦିର ଭିତରେ ସବୁ ଠାକୁର ଠାକୁରାଣୀକି ଦର୍ଶନ କରିକି ଏତେ ଖୁସି ଅନୁଭବ କଲି। ଜୟ ଜଗନ୍ନାଥ। ସେ ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ସେ ଜୀବନ୍ତ ଠାକୁର, କାହାର ଗର୍ବ ସେ ରଖିନାହାନ୍ତି। ଆଜ୍ଞା, ମୋ ଘରେ ସବୁବେଳେ ଅହନିଶି ମୋର ଜୟ ଜଗନ୍ନାଥ ଟିଭି ଚାଲିଛି ସାର୍। ଯୋଡ଼ା ଟିଭି ଏଟା ଟିକେ ରେଷ୍ଟ ଦେଲେ ସେ ଟିଭି ଚ୍ୟାନେଲ ଲାଗିଛି। ଆଉ ମୋର ସବୁବେଳେ ଜୟ ଜଗନ୍ନାଥ ମୋର ହେଉଛନ୍ତି ଜୀବନ। ସେ ମୋତେ ଏତେ ଏତେ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି। ମୋର ସେ ଏତେ ଅପମାନ, ମୋର ଯୋଡ଼େ ଛୁଆ ଦେଇକି ମୋର ସେ ଛୁଆଙ୍କ କଥା କହିଲେ ନ ସରେ ସାର୍। ଏମିତିଆ ଗୁଣିଆ ଛୁଆ ଯୋଡ଼େ ଦେଇଛନ୍ତି, ମୁଁ ତାଙ୍କ ଅନୁଭୂତି କ'ଣ କହିବି। ଜୟ ଜଗନ୍ନାଥ, ଭଗବାନ ସେମାନଙ୍କୁ ଭଲରେ ରଖିଥାନ୍ତୁ।
ଆଉ ସମସ୍ତଙ୍କୁ ମହାପ୍ରଭୁ ଭଲ ରଖିଥାନ୍ତୁ, ମାଙ୍କୁ ବି ଭଲ ରଖିଥାନ୍ତୁ, କାରଣ ମାଙ୍କର ଭକ୍ତି ମହାପ୍ରଭୁ ଗ୍ରହଣ କରିଛନ୍ତି। ଆଉ ଏବେ ସେମାନେ ଆଉ କେହି ତ ଚିଡ଼ଉନାହାନ୍ତି ନା?
ସାର୍, ସେ ବର୍ତ୍ତମାନ ଆମ ଗାଁରେ ଠାକୁରଙ୍କ, ମୋ ବାପାଙ୍କ ଆଶୀର୍ବାଦ ସେ ଛୁଆଙ୍କ ଉପରେ ଅଛି। ଗାଁରେ ସାର୍ ସେ ଛୁଆଙ୍କୁ ଦେଖିଲେ କହୁଛନ୍ତି, ଯାହା ହଉ ଏମିତିଆ ମାନେ ସଦା ନାତି ଭଳିଆ ତ ନାତି ନାହାନ୍ତି।
ହେଲା, ଦେଖିଲେ ତ, ଏଇ ଲୋକ ସଜ ମାଛରେ ପୋକ ପକେଇଦେବେ, ଏଇ ଲୋକ ବହୁତ କିଛି ପ୍ରସ୍ତୁତ କରିଦେବେ, ପ୍ରଶଂସାରେ ପୋତି ପକେଇବେ। ଇଏ ହଉଛି ଲୋକଙ୍କର କାମ। ଲୋକଙ୍କ କାମ है कहना, कहने वाला कहते हैं, सहने वाला सहते। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଅଭିମନ୍ୟୁ ଜେନା, ନୟାଗଡ଼ ଡିଷ୍ଟ୍ରିକ୍ଟ, ସାନଗୋରଡ଼ା।
ଆଚ୍ଛା, ଆଉ ନୟାଗଡ଼ ସାନଗରଡ଼ା। କଣ ଅନୁଭୂତି ରହିଛି ଆପଣଙ୍କର, କୁହନ୍ତୁ।
ଆଉ ଅନୁଭୂତି କ'ଣ ରହିଛି, ମହାପ୍ରଭୁ ତ 4-6 ମାସ ହେଲାଣି ମୁଁ ବାହାରିଲାଣି ଆସିବି ଆସିବି ବୋଲିକି। ଆଉ ସେ ତ ତାଙ୍କର ଡୋରି ତ ନ ଲାଗିଲା ଆଜ୍ଞା ତ କିଛି କରିପାରିବେନି। ହଁ ଯିବା, ହଁ ଯିବା, ହଁ ଯିବା, ଏମିତି ହେଇକା ଆଜ୍ଞା କାଲି ତାଙ୍କ ଡୋରି ଲାଗିଲା ହେଲା। କାଲି କହିଲି ମୁଁ, ତମେ କିଏ ନଗଲେ ମଧ୍ୟ ମୁଁ ଏକାଟିଆ ଯିବି। ହଁ, ସେଠୁ ସକାଳୁ ଉଠିଲୁ ରାତି 4ଟାରେ, ନିତ୍ୟକର୍ମ ସାରି ଠାକୁର ପୂଜି ଆଉ ଧୂପ ଧାପ ଦେଇ ପ୍ରଭୁଙ୍କୁ ଡାକିଲି, କହି ପ୍ରଭୁ ଆମକୁ ଭଲରେ ନେଇକି ପହଞ୍ଚାଅ, ସୁଖରେ ଦର୍ଶନଟା ଆମକୁ ଟିକେ ଦିଅ ଆଜ୍ଞା। ଆସିଲୁ, ବସରେ ବସିକି ଓହ୍ଲେଇଲୁ। ହଁ, ଆସିଲୁ ଆଉ ପୁରା ଆଜ୍ଞା ନିରୋଳା ଭାବରେ ଦର୍ଶନ କଲୁ। ଆଉ ଏମିତି ଦର୍ଶନ କେବେ ଆଜ୍ଞା କରିନଥିଲି। ବହୁତ ଥର ଆସିଛି, ବହୁତ ଥର ଆସିଛି, କେବେ ଏମିତି ଦର୍ଶନ ହେଇନଥିଲା। ପୁରା ଏକଦମ ନିରୋଳା ହିସାବରେ ଆଜ୍ଞା ଦର୍ଶନ କଲୁ। ମହାପ୍ରଭୁ କହିଲେ ସବୁ କଥା, ପ୍ରକଳ୍ପ ପରିକ୍ରମା କଲୁ, ବୁଲିଲୁ ସବୁଆଡ଼େ, ସବୁଆଡ଼େ ବୁଲିକିରି ଆସିକି ଆପଣଙ୍କ ପାଖରେ ପହଞ୍ଚିଛୁ। ଆଉ କ'ଣ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଆଜ୍ଞା, 2014 ମସିହାରେ ଆମେ ଆସିଥିଲୁ ରଥଯାତ୍ରା ଦେଖିବାକୁ। ସେତେବେଳେ ପ୍ରଭୁଙ୍କୁ ଡାକିଥିଲେ ଏମିତି, ପ୍ରଭୁ କ'ଣ କଲେ, ସବୁ ତ ଯାଆନ୍ତି ଦର୍ଶନ କରିବାକୁ ରଥ ଉପରକୁ, ମୁଁ ବି ରଥ ଉପରକୁ ଗଲି, ବଳଭଦ୍ରକୁ ଦର୍ଶନ କଲି, ସୁଭଦ୍ରା ମାଆକୁ ଦର୍ଶନ କଲି, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଲୁ, ବହୁତ ଲମ୍ବା ଲାଇନ, ଲମ୍ବା ଲାଇନ ଯେ ଖରା ଆଜ୍ଞା ବହୁତ ଖରା। ମୁଁ ମିସେସକୁ କହିଲି ଆଉ ରହିପାରିବାନି, ତା ପଳେଇବା। ହଁ, ସେ କହିଲା ରହିଥ, ଆଉ ଟିକେ ସମୟ ରହିବା। ମୁଁ କହିଲି ହଉ, ଆଉ ଟିକେ ସମୟ ରହିଲୁ। ଏମିତି ରହି ସବୁ ଦର୍ଶନ କଲୁ ଆଜ୍ଞା। ମହାପ୍ରଭୁ ମୁଁ କିଛି ଜାଣିନି, ମୋତେ କୁଣ୍ଢେଇକି ଧରିଛନ୍ତି, ମୁଁ ତାଙ୍କୁ କୁଣ୍ଢେଇକି ଧରିଛି। ହଁ, ମୁଁ କିଛି ଜାଣିନି, ମୁଁ ତାଙ୍କୁ କୁଣ୍ଢେଇକି ଆଜ୍ଞା ଧରିଛି। ସେଠୁ ଜଣେ ପଣ୍ଡା ଭାଇନା ଆସିଲେ, ଏ କ'ଣ କୁଣ୍ଢେଇକି ଧରିଛ ଠାକୁରଙ୍କୁ? ମୁଁ କହିଲି ଆଜ୍ଞା ମୁଁ ତ କୁଣ୍ଢେଇକି ଧରିନି, ମୁଁ ଯାଉଛି, ଠାକୁର ମୋତେ କ'ଣ ଭିଡ଼ି ନେଲେ, ମୁଁ କିଛି ଜାଣିପାରିଲିନି, ମୁଁ ଠାକୁରଙ୍କୁ ଧରିଛି ଆଜ୍ଞା, କାହିଁ ମିଛ କହିବି? କୁଣ୍ଢେଇକି ଠାକୁର ଧରିଛି ଆଜ୍ଞା, ଖୁସି ହେଇଗଲି। ଠାକୁର ମୋତେ ଯେତେବେଳେ ଡାକି ଦେଇଛନ୍ତି, ମୁଁ ଆଜ୍ଞା ଖୁସି ହେଇଗଲି, ବହୁତ ଖୁସି। ହଁ, ଏମିତି ଆଜ୍ଞା କେବେ ମୋ ଜୀବନରେ ମୁଁ ଏମିତି ଠାକୁର ମୋତେ ଦର୍ଶନ ଦେଇନଥିଲେ।
ଯାହା ହଉ, ମହାପ୍ରଭୁ ଯାହାକୁ ଜାବୁଡ଼ିକି ଧରିଛନ୍ତି, ଆଉ କଣ ତାର ଆବଶ୍ୟକ? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୋର ପୁରା ପ୍ରେମୀ। ମୁଁ ଟିକେ ନ ଦେଖିଲେ ମୋତେ ଖାଇବିନି ଭାତ। ହଁ, ମୁଁ ପ୍ରାୟ ଘଣ୍ଟେ ଦେଖିବି, 11ଟାରେ ଆସିବି, 12ଟା 10-15 ଯାକେ ଦେଖିବି ଆଜ୍ଞା। ହଁ, ଜୟ ଜଗନ୍ନାଥ। ମୁଁ ନ୍ୟୁଜ୍ ଫ୍ୟୁଜ୍ ଆଜ୍ଞା କିଛି ଦେଖେନି, ମୋତେ ଜୟ ଜଗନ୍ନାଥ ଟିଭିଟା ଦେଖିବାକୁ ବହୁତ ଖୁସି ଲାଗେ। ପିଲାଙ୍କୁ କହିବି, ପିଲେ ତମେ ଏଇଟା କ'ଣ ଲଗାଉଛ, ସେଇଟା କ'ଣ ଲଗାଉଛ, ଜୟ ଜଗନ୍ନାଥ ଟିଭି ଲଗା, ଏଇଟା ଦେଖ ଭଗବାନ କେମିତି ଇଏ କରୁଛନ୍ତି, ହଁ ବେଶ କେମିତି ଆଉଛନ୍ତି ସବୁଟା। ଭଗବାନଙ୍କୁ ସବୁବେଳେ ଡାକ, ହଁ ଭଗବାନ ଦେବେ, ଆଉ କେହି ନାହିଁ, ସବୁର ମୂଳ ହେଲେ ଜଗନ୍ନାଥ ହେଲା ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ସତ୍ୟ ବିହାରରୁ ଆସିଛି।
ଭୁବନେଶ୍ୱର ସତ୍ୟ ବିହାର। ମା ନାଁ କ'ଣ?
ସୁଲୋଚନା ସାହାଣୀ।
ସୁଲୋଚନା ସାହାଣୀ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଅନୁଭୂତି ଅଛି। ମୁଁ ବହୁତ ଜୀବନରେ ଦୁଃଖ କଷ୍ଟରେ, କିନ୍ତୁ ଆଜି ଠାକୁର ମୋତେ ବହୁତ ଟିକେ ଭଲରେ ବି ରଖିଛନ୍ତି। କିନ୍ତୁ ଜୀବନରେ ସେମିତି ଦୁଃଖ କଷ୍ଟ ଠାକୁରଙ୍କୁ ଡାକି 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 ଆଜି ମୋର ମାନେ ଏତେ 40 ବର୍ଷ କଟିଗଲା। କିନ୍ତୁ ମୁଁ ବେଶୀ କଷ୍ଟ ପାଇଥିଲି କ'ଣ, ମୋର ଏଇ ଚାକିରି ପିରିୟଡ଼ରେ ସ୍ୱାମୀଙ୍କର ବହୁତ ଦୂରକୁ ଓଡ଼ିଶା ଛାଡ଼ିକି ବାହାରକୁ ହେଲା, କେମିତି ଯିବି କ'ଣ କରିବି, ସେଇ ଜଗନ୍ନାଥଙ୍କୁ ଡାକି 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 ଆମେ ଏତେ ବାହାରକୁ ଟ୍ରେନରେ ବସିନୁ, ଇଏ କରିନୁ। କିନ୍ତୁ ମୋତେ ଏମିତି ଜଗନ୍ନାଥ ଇଏ କଲେ ଯେ ଟ୍ରେନରେ ଆମେ 3 ଜଣ ବାପା ମୋର ପୁଅ ମୁଁ ଯାଇଥିଲୁ ସ୍ୱାମୀକିରି, କିନ୍ତୁ କେଉଁଠୁ 3-4 ଜଣ ଆମର ଓଡ଼ିଆ ଲୋକ ଆସିଲେ, ଆମକୁ ଏତେ ସାହାଯ୍ୟ କଲେ ଯେ ମୁଁ ଜୀବନରେ କେବେ ବି ତାଙ୍କୁ ଭୁଲି ପାରିବିନି। କିନ୍ତୁ କେରଳ କିଏ ଆମେ କିଏ କୁଆଡ଼େ ଜାଣିବାର ନାହିଁ, ଆମକୁ ନେଲେ କେମିତି ଲଜରେ ରହିବୁ କ'ଣ କରିବୁ, ଆମକୁ ଏତେ ସେଇଠି ମୋର ଏମିତି ଆସିଯାଇଥିଲା। ମୁଁ ସେଇ ଦିନଠୁ କିନ୍ତୁ ଜଗନ୍ନାଥ ପ୍ରେମୀ ଏତେ ହେଇଗଲି ଯେ ସବୁବେଳେ ପାଇଁ ଆମେ ମାନେ ଆମର ଜଗନ୍ନାଥ ହିଁ ସବୁ। କିନ୍ତୁ ଆଜିର ଇଏ ଦେଖ, ମୁଁ 23 ତାରିଖରେ ବାହାରିଥିଲି, ବୋହୂ ପୁଅ ଆସିଲେ, କିନ୍ତୁ ମୁଁ ଆସିପାରିଲିନି। ମୁଁ ଲୁଗାପଟା ରଖିଛି, କିନ୍ତୁ ଠାକୁରଙ୍କର ଡୋରି ଲାଗିଲାନି, ମୁଁ ଆସିପାରିଲିନି। ସେମାନେ ଆସି ଦେଖିକି ଗଲେ। ଆଜି ମୋର ହଠାତ୍ ରାତିରେ କହିଲି ଯେ ମୁଁ ଆଜି ଯିବି, କିନ୍ତୁ ଆସିକିରି ଆମେ 8ଟାରେ ପହଞ୍ଚି ଠାକୁରଙ୍କୁ ଏମିତି ଦର୍ଶନ, ମୋର 40 ବର୍ଷର ଦର୍ଶନ ଆଜି ଏମିତି ହେଇଛି। ହଁ, ବଢ଼ିଆ ଦର୍ଶନ ଠାକୁରଙ୍କୁ ପାଇଲି। ଆଉ ଅବକାଶ ବେଶରେ ଠାକୁର ଥିଲେ, ସେତିକି ସବୁ ଭଲରେ ହେଲା।
ଯାହା ହଉ, ବର୍ତ୍ତମାନ ସାର୍ କୋଉଠି ଅଛନ୍ତି?
ରିଟାୟାର୍ଡ ହେଇକିରି ଆମେ ଆସି ବମ୍ବେରେ 10 ବର୍ଷ ରହିଲୁ, ପାଟନା ଗଲୁ। ବହୁତ କଷ୍ଟ ଜୀବନରେ ମୋର। ଏଗ୍ରିକଲଚର ଡିପାର୍ଟମେଣ୍ଟ।
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯୁଆଡ଼େ ଗଲେ ଏଗ୍ରି ହେବେ, ବାଧ୍ୟ ହେବେ ଏଗ୍ରି ହେବାକୁ।
ଆମେ ଭୁବନେଶ୍ୱରରେ ଓଡ଼ିଆ ଲୋକ, କିନ୍ତୁ ଆମ ବେଳେ ଏତେ ହିନ୍ଦୀ ବି ନଥିଲା, ଗୋଟିଏ 50 ମାର୍କ ହିନ୍ଦୀ ମୁଁ
ତାପରେ ଯାହା ତ ଥିଲା ଥିଲା, ପୁଣି ଜଲେବି ଭଳିଆ ଅକ୍ଷର ଜାଗାକୁ ପହଞ୍ଚେଇଲେ, ଆଉ ସେଠି କିଛି ବୁଝି ହବନି କଣ ସବୁ ସବୁଆଡ଼େ ଜଲେବି। ଆରେ ଆମେ ଦେଖୁଥିଲୁ ଗୁଡ଼ିଆ ଦୋକାନରେ ତେଲ କଡ଼େଇରେ କଣ ଗୋଲ ଗୋଲ ହେଇ ପଡ଼ିଥିବ, ସେଗୁଡ଼ା କଣ ଏଠିକି ପଳେଇ ଆସିଲା?
ବହୁତ କଷ୍ଟ ମୁଁ କରିଛି ଜୀବନରେ ଚାକିରିରେ। ଭଗବାନ ମୋତେ ବହୁତ। ତାପରେ ଏବେ ଯାହା ହଉ ଘର ଖଣ୍ଡେ କରିକି ମୁଁ ସତ୍ୟବିହାରରେ ଅଛି। ହଁ, ଅଛି। ଏଇ
ଆଉ କଣ ଚିନ୍ତା ଅଛି? ମହାପ୍ରଭୁ ଭଲ ରଖିଛନ୍ତି, ଆଉ କଣ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁ ସମସ୍ତେ ଜୟ ଜଗନ୍ନାଥ। ମୋର ସକାଳୁ ଟିଭି ଆଗେ ଲାଗିବ, 5ଟା ବାଜିଲେ ଲାଗିବ। ଆର ମାସରେ ଯୋଉ 3ଟା ବେଳେ ଦ୍ୱାର ଫିଟା ଦେଖିବି। ସବୁ ମୋର ଠାକୁରଙ୍କର ସେମିତି ଚାଲିଥିବ। ମୁଁ ଘର କାମ କରୁଥିବି, ବୋହୂ ବି ଘରେ ଅଛି, ସେ ସବୁବେଳେ ପାଇଁ ଦେଖିବ। ଆଜି କହିଲେ ମା, ଆଜି ଯେମିତି ହେଲେ ଯାଇକିରି ଭାଇନା ପାଖରେ ଅନୁଭୂତି ଟିକେ କହିବ। ଏଇଆ ଠାକୁରଙ୍କୁ ଡାକ, ଠାକୁର ନିଶ୍ଚୟ ହିଁ ତମର ଦୁଃଖ ଶୁଣିବେ, ସବୁ ବି ଭଲ କରିବେ, ମଙ୍ଗଳ କରିବେ। ସେ ହିଁ ସବୁ ଜଗତର କର୍ତ୍ତା।
ମାଙ୍କ ଠାରୁ ଆମକୁ ଗୋଟେ କଥା ବୁଝିବାକୁ ହେଲା, ଯଦି କେବେ ଦୁଃଖ ଆସୁଛି ଭାଙ୍ଗି ପଡ଼ନି।
ଭାଙ୍ଗି ପଡ଼ିନି କେବେ। ମୋ ସ୍ୱାମୀ ଟିକେ ଟିକେ ଅଧୈର୍ଯ୍ୟ ହେଇଯାଆନ୍ତି, ମୁଁ କିନ୍ତୁ ସାହସ କରିକି ସବୁ ଟାଣି ଓଟାରି ସବୁଆଡ଼େ ନେଇ 3 ଜାଗା ବୁଲିକିରି 15।
ଆଉ ଗୋଟିଏ କଥା ବି ଶିଖିବାକୁ ମିଳିଲା, ଯଦି ଜଣେ ଭାଙ୍ଗି ପଡ଼ନ୍ତି ଆଉ ଜଣେ ଧୈର୍ଯ୍ୟ ଦେବା ଦରକାର, ଆଉ ଉଭୟଙ୍କ ପକ୍ଷରୁ।
ମୋର ବି ଗୋଟେ କଷ୍ଟ ଦୁଃଖ ବି ଭଗବାନ ଦେଇଦେଲେ, ଗୋଟେ ପୁଅ ବି ଚାଲିଗଲା। ମୁଁ ସେଇ ଇଏରେ ଭାଙ୍ଗି ପଡ଼ିନି, ମୁଁ ସେମିତି ଧୈର୍ଯ୍ୟରେ ବି ସବୁ କାମ କରିଚାଲିଛି। ସବୁ ହେଇଛି, ଘର ନଥିଲା, ଘର ଆସି କରିକି ରହି ଠାକୁର ମୋତେ ଏମିତି ଯାହା ହଉ ସାହାଯ୍ୟ ମୋତେ ଏମିତି କରିଛନ୍ତି। ମୁଁ ମୋର ଜୀବନରେ ନିଜ ଘର କେନ୍ଦ୍ରାପଡ଼ା ପାଟକୁରା ଥାନା।
କେନ୍ଦ୍ରାପଡ଼ା ପାଟକୁରା, ଆଚ୍ଛା ଆଚ୍ଛା, ହଁ।
ଅତନୁଙ୍କ ଘର ପାଖରେ। ଆଉ ଏଇ ସବୁ ମୁଁ ଠାକୁର ଶିକ୍ଷା ମନ୍ତ୍ରୀ ଯୋଉ।
ହଁ, ସବ୍ୟସାଚୀ, ଆଚ୍ଛା ଆଚ୍ଛା, ହଁ, ହଉ, ଯାହା ହଉ, ମାଙ୍କ ଠାରୁ ବହୁତ ସୁନ୍ଦର କଥା ଶିଖିବାକୁ ମିଳିଲା ଆମକୁ ଯେ କେବେ ବି ଦୁଃଖ ଆସିବ ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଭାଙ୍ଗି ପଡ଼ନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁ।
ଟିକେ ଭଗବାନ ଟିକେ ଦୁଃଖ ଟିକେ କଷ୍ଟ ଦେଇ ଦେଇଛନ୍ତି, ମାସେ ହେଲାଣି, କିନ୍ତୁ ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ଡାକେ।
ଆପଣ ମା କଷ୍ଟ ଶୁଣନ୍ତୁ ମା, କଷ୍ଟ ନହେଲେ ମହାପ୍ରଭୁଙ୍କୁ ଡାକିବ କେମିତି? ସେଇଥିପାଇଁ ତ କଷ୍ଟ ଦିଅନ୍ତି।
ସେଇ ମୋର ସବୁବେଳେ ପାଇଁ ତାଙ୍କ ଚ୍ୟାନେଲ ସେମିତି ଦେଖୁଥିବି, ଆଉ ତାଙ୍କର ପାଖରେ ମୋର ସବୁବେଳେ ଜୀବନ ଶେଷ ମୋର ଇଏ। ମୁଁ ସବୁବେଳେ ପୁଅକୁ କହେ, ମୁଁ ମରିଗଲେ ମୋତେ ସ୍ୱର୍ଗଦ୍ୱାର ଠାକୁରଙ୍କ ପାଖକୁ ନେବୁ, ଏଇଆ।
ହଉ, ମହାପ୍ରଭୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠା?
ଯଜ୍ଞସେନୀ ନାୟକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ।